ଦେଖନ୍ତୁ, ଇଏ ହେଉଛି ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ ଅଳାବାଣୀ ପଞ୍ଚାୟତର ଖୁଣ୍ଟବାଡ଼ି ଗ୍ରାମ। ଏଠି ଏ ପାଖ ଜଙ୍ଗଲରୁ ପୂର୍ବରୁ ମଧ୍ୟ ଆମେ କହିଥିଲୁ ଯେ ହରିଣ ଏଠି କେତେ ଅସୁରକ୍ଷିତ। ଏଇଟା ହେଉଛି ଯେ ବାରମ୍ବାର ଜଙ୍ଗଲୀ ଏ ହରିଣ ମିରିଗମାନେ ଖାଦ୍ୟ ଅଭାବରୁ ଖାଦ୍ୟର ସନ୍ଧାନରେ ଗ୍ରାମ ଭିତରେ ପଶି ଆସୁଛନ୍ତି, ଯାହାଫଳରେ ଏଇ ବୁଲା କୁକୁର, ଏ ପୋଷା କୁକୁରଙ୍କର ଆକ୍ରମଣର ଆକ୍ରୋଶ ଶିକାର ହେଉଛନ୍ତି। ଆଜି ସେମିତି ଅଳାବାଣୀ ପଞ୍ଚାୟତର ଖୁଣ୍ଟବାଡ଼ି ଗ୍ରାମର ଗୋଟେ ହରିଣ, ପ୍ରାୟ 70-80 କେଜି ହେବ, ବଡ଼ ହରିଣ ଗୋଟେ। ଆପଣ ଦେଖିପାରୁଥିବେ ଭିଡ଼ିଓରେ ଯେ କୁକୁର ସେ ଜଙ୍ଗଲରୁ ପଳେଇ ଆସିଲା ପରେ କୁକୁର ତଡ଼ିଲେ, ମୁଁ ସାରୁ ବାରି ଦେଇ ଏଇ ଗୋଟେ ଛୋଟିଆ କୂଅରେ, ଗୋଟେ ବାରି ପାଖରେ ଗୋଟେ କୂଅ ଅଛି, ସେ କୂଅରେ ସେ ପଡ଼ିଗଲା। ଆଉ ବହୁତ ଚେଷ୍ଟା କଲା ମଧ୍ୟ ଉପରକୁ ଉଠିବା ପାଇଁ, ଯେହେତୁ ଏଠି କୌଣସି ପ୍ରକାର ବ୍ୟବସ୍ଥା ନାହିଁ ଉଠିବା ପାଇଁ। କିଛି ସମୟ ପରେ ହରିଣଟି ମରିଗଲା ଏବଂ ପାଣି ଭିତରୁ ବୁଡ଼ି ଯାଇଥିଲା। ଆପଣ ସିଧା ସିଧା ଦେଖିପାରୁଥିବେ ଯେ ହରିଣଟି ଏବେ ମରିଗଲା ପରେ କିଛି ସମୟ ପରେ ଉଠିଲା। ତାପରେ ଏଠି ଫରେଷ୍ଟ ଡିପାର୍ଟମେଣ୍ଟ ଫୋନ୍ କରାଗଲା, ସେମାନେ ପହଞ୍ଚିଲେ। ତା ସହିତ ଗ୍ରାମବାସୀଙ୍କର ସହଯୋଗ, ଫରେଷ୍ଟ ଡିପାର୍ଟମେଣ୍ଟ କର୍ମୀଙ୍କ ସହଯୋଗ। ଦେଖନ୍ତୁ, ୟାକୁ ଉଠାଯାଉଛି।
ସିଂହରେ ଗୋଟେ ଲଗା।
ଏଇଟା ଆଉ ଜଣେ ଧରୁନ, ଦୌଡ଼ିଟା ଆଉ ଜଣେ ଟାଣୁନ, ଏଇ ଦୌଡ଼ିଟା ଆଉ ଜଣେ ଟାଣ। ଏଇ ଦୌଡ଼ିଟା ଆଉ ଧରୁନ ଟିକେ।
ଚାଲ ଚାଲ ଚାଲ, ଗୋଡ଼ ଖସିବ ରେ। ପୁରା କେମିତି ସେ ମୃତ ହରିଣକୁ ରେସ୍କ୍ୟୁ କରାଯାଉଛି ଦେଖନ୍ତୁ।